ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ମୋର ଯେଉଁ ପାସପୋର୍ଟ, ନୂଆ ପାସପୋର୍ଟ ମୁଁ ରିସିଭ୍ କରିଛି। ଇଣ୍ଡିଆ ବାହାରକୁ ଯିବାର ପ୍ରୋଗ୍ରାମ୍ ଅଛି ତ, ତେଣିକିନା ମୋର ଆସିଯାଇଛି ଏଇ ନୂଆ ପାସପୋର୍ଟ। ଏଇଟା ମୋର ନୂଆ ପାସପୋର୍ଟ। ପୁରୁଣାଟା ଭ୍ୟାଲିଡ଼ିଟି ଜୁଲାଇ 11 ତାରିଖରେ ଥିଲା, ଜୁଲାଇ 11 ତାରିଖରେ ଥିଲା। ଆଉ ସେଟା କ୍ୟାନସେଲ୍ କରିକିନା ନୂଆ ପାସପୋର୍ଟ ମୋତେ ଦେଲେ। ଏଇଟା ନୂଆ ପାସପୋର୍ଟ, ସରି, ପାସପୋର୍ଟ, ନୂଆ ପାସପୋର୍ଟ। ଆଉ ଇଣ୍ଡିଆ, ଏଇଟା ପୁରୁଣା ପାସପୋର୍ଟ, ଏଇଟା ପୁରୁଣା ପାସପୋର୍ଟ। ଏଇଟା ଭ୍ୟାଲିଡ଼ିଟି 11 ଜୁଲାଇ 2024ରେ ଶେଷ ହେଇଯାଇଛି, ସେଟା କ୍ୟାନସେଲ୍ ହେଇଯାଇଛି। ଆଉ ଇଣ୍ଡିଆ ବାହାରକୁ କେତେବେଳେ ମନ ହେଉଛି ଯାଉଛି। ଏଇଟା ବର୍ତ୍ତମାନ ଏଇ ପାସପୋର୍ଟ ଅଫିସଟା ଏଇ ଯେଉଁ ରସୁଲଗଡ଼ ଛକ, ରସୁଲଗଡ଼ ଛକରେ ସିଫ୍ଟ ହେଇଛି। ଏଇଟା ବହୁତ ବଡ଼ ବିଲ୍ଡିଂ। ଏଇଟା କେତେ ସ୍ଲଟ୍ କେମିତି ବୁକିଂ କରୁଛନ୍ତି ସେମାନଙ୍କୁ ଜଣା। ଆଉ ସ୍ଲଟ୍ ବୁକିଂ ମୋର 10ଟା 15ରେ ଥିଲା। ଆଉ ଏମିତି ସବୁ ସ୍ଲଟ୍ ବୁକିଂ କରି କ୍ୟୁ କରିକିନା ସମସ୍ତେ ପଶିଲୁ ଭିତରକୁ। ଆଉ ଭିତରେ ବହୁତ ସବୁ କାଗଜପତ୍ର କାମ ଭିତରେ। ଏଇଠି ଲାଇନ୍ ପାଇଁ ଏଇ ବିଲ୍ଡିଂଟା ମାନେ ଏବେ ନୂଆ ସିଫ୍ଟ ହେଇଛି। ପୁରୁଣା ତ CRP ଛକ ପାଖରେ ଅଛି, ସେଇଟା ବି କାଗଜପତ୍ର କ'ଣ ସେଠି ବି ପ୍ରିଣ୍ଟ ହେଉଛି ଫାଇନାଲଟା। କିନ୍ତୁ ଏଇଠି କାଗଜପତ୍ର ସବୁ କାମ ଏଇ ଯେଉଁ ରସୁଲଗଡ଼ ଛକରେ ଯେଉଁ ବିଲ୍ଡିଂଟା ଅଛି ସେଇଠି ହେଉଛି। ସ୍ଲଟ୍ ଅନୁସାରେ 15 15 ମିନିଟ୍ରେ ଗୋଟେ ଗୋଟେ ସ୍ଲଟ୍, 40 କି 50 କି 60, 70, 100, କେତେ ସ୍ଲଟ୍ କରୁଛନ୍ତି ସେମାନଙ୍କୁ ଜଣା, ସେଟା ମୁଁ ଜାଣିନି। ଏମିତି ଏ ବିଲ୍ଡିଂଟା ଅଲଗା ମାନେ କମ୍ପାନୀ ବି ନେଇଛନ୍ତି ଏ ବିଲ୍ଡିଂ, ଏ ଶ୍ରୀ ଲେଦାର ବି ନେଇଛି। ଆଉ ବିଲ୍ଡିଂ ବହୁତ ବଡ଼, ବହୁତ ବଡ଼ ବିଲ୍ଡିଂ ଫାଳେ ନେଇଛି। ଏଇ ଅଲଗା କମ୍ପାନୀ ମାନେ ବି ଏଇ ବିଲ୍ଡିଂ ନେଇଛନ୍ତି। ଟୁଡୁ ବାବୁ ସେପଟେ ଠିଆ ହେଇଛନ୍ତି। ଆଉ ଏଇଟା ପାସପୋର୍ଟ ପାଇଁ କିଛି ଅଧା ନେଇଛନ୍ତି। ଆଉ ପାସପୋର୍ଟ ପାଇଁ ଯେଉଁ 11 ତାରିଖ ଯାଇଥିଲି, ସେଇଦିନ ମୋର କାଗଜପତ୍ର କରି କୁରାକିନି ଆସିଲି। ଆଜି କେତେ ତାରିଖ? ଆଜି 22, 20, 19 ତାରିଖ ନା 20 ତାରିଖ ମୁଁ ନୂଆ ପାସପୋର୍ଟଟା ରିସିଭ୍ କରିଛି। ଆଉ ଇଣ୍ଡିଆ ବାହାରକୁ ମନ ହେଲେ ଦେଖିବା କେତେବେଳେ କ'ଣ ସୁଯୋଗ ମିଳେ ହେଲେ ଯିବା। ଆଉ ନୂଆ ରିନ୍ୟୁ କରିଦେବା କଥା। ଆଉ ଏଇଠି ଏଣ୍ଟ୍ରିଟା, ଏଇ ଜାଗାରେ ଏଣ୍ଟ୍ରି ହେଉଛନ୍ତି ଭିତରକୁ। ଏଇଠି ଏଣ୍ଟ୍ରି। ଆଉ ଭିତର ତ ମୁଁ ଆଣିନି ଭିତର ଇଏଟା ଭ୍ୟୁଟା। କାଗଜପତ୍ର କାମ ପାଞ୍ଚ ଛଅ ଜାଗାରେ ହୁଏ। ଏଇଠି ଏଣ୍ଟ୍ରିଟା ଏପଟେ। ଆଉ ଏଇଠି ଏଣ୍ଟ୍ରି କରିକିନା ସେଠି କ୍ୟୁରେ ଠିଆ ହେଇକି ଭିତରକୁ ପଶିଲୁ। ଆଉ ସେଠି ସବୁ କାଗଜପତ୍ର କାମ ହେଲା। ଆଉ ଏଇଠି ସମସ୍ତେ, ଏଇଠି ଏଣ୍ଟ୍ରିଟା, ବିଲ୍ଡିଂଟା ମୁଁ ଏପଟ ସେପଟ ଅନଉଛି। ଆଉ ଏଟା ବାହାରି ସାରିକିନା
ᱚᱱᱟ ᱦᱚᱸ ଇଏ ଜୀବନ ᱠᱟᱱᱟ।
ବାହାରି ସାରିକି ବିଲ୍ଡିଂଟା ଅନଉଛି। ଆଉ ଏଠି ଗଛ ମୂଳରେ ସମସ୍ତେ ଠିଆ ହେଇଛନ୍ତି। ଟୁଡୁ ବାବୁ ବି ବସିଛନ୍ତି। କାର୍ ଦେଖନ୍ତୁ, କାର୍ କେତେ କାର୍ ଅଛି, କେତେ କାର୍, ମାନେ ଗୋଟେ ଦିନରେ କେତେ ସ୍ଲଟ୍ ବୁକିଂ ହେଉଛି ମୁଁ ଜାଣିନି ଅବଶ୍ୟ କେତେ କାର୍, କିନ୍ତୁ ବହୁତ 100ଟା ଖଣ୍ଡେ କାର୍ ଥିଲା, 100ଟା ଖଣ୍ଡେ କାର୍ ଥିଲା। ଆଉ ଆମେ ବି ମୋର 10ଟା 15ରେ ସ୍ଲଟ୍ ଥିଲା। ଆଉ ଏଇ ବିଲ୍ଡିଂଟା, ଏଇଟା ହେଉଛି ନୂଆ ପାସପୋର୍ଟ ଅଫିସ୍ ବିଲ୍ଡିଂ। ଆଉ ଟୁଡୁ ବାବୁ ବସିଛନ୍ତି ଗଛ ମୂଳରେ। ଆଉ ମୁଁ ବି ଆସିଛି। ଖରା ଧୁମ୍ ହେଉଥିଲା 11 ତାରିଖ ଦିନ, ଖରା ବହୁତ ହେଉଥିଲା।
ହେଇଗଲା ଆମର ଫଟାଫଟ।
ଆଉ ଯେଉଁମାନେ
ଚାଲ ଏଇନା କଳ୍ପନା ଛକ।
ପାସପୋର୍ଟ କରିବାକୁ ଯିବେ ହେଲେ ରସୁଲଗଡ଼ ଛକରେ ଏବେ ଅଛି। ଆଉ ନୂଆ ପାସପୋର୍ଟ ଅଫିସଟା ସିଫ୍ଟ ହେଇଛି। ଆଉ
ତଳ ଘରଟା ନାହିଁ ନି, ଉପର ଘର ପାଇଁ ପଇସା ଆସୁଛି।
ଭାତ ଖାଇବା ସରିଲା। ଜୟଦେବ ନଗର ଗୋଟେ ଛୋଟିଆ ହୋଟେଲରେ ଖାଇଲୁ। ଭାତ ଖାଇବା ସରିଲା। ଏବେ ଗାଡ଼ିଟା ଧରିକିନା ଯିବି। ଗାଡ଼ି ଯେଉଁ କହୁଥିଲି ଗ୍ୟାରେଜରେ ଦେଇଦେଇଛି, ସେଟା ଗାଡ଼ିଟା ଠିକ୍ ହେଇଛି। ଏଇନା ନେଇକିନା ଯିବୁ ଆଉ ଭଡ଼ା ଘରେ ରଖିଦେବି। ଆମେ ଅନୁଗୁଳ ବସ୍ରେ କାର୍ ଭଡ଼ା କରିକି ଆସିଛୁ, ପୁଣି କାର୍ ଭଡ଼ା କରିକି ଯିବୁ। ଆଉ ଆଜି ପାଇଁ ଏ ଭିଡ଼ିଓଟା ଏଠି ରଖିଦେଉଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଗାଡ଼ିଟା ଠିକ୍ ହେଇଗଲା। ଯେଉଁ ମୁଁ କହୁଥିଲି ଗାଡ଼ି ଅରୁନ୍ଧତୀ ସୋରୁମ୍ରେ ଦେଇଛି। ଅରୁନ୍ଧତୀ ସୋରୁମ୍ଟା ବିଜେବି କଲେଜ ପାଖରେ, ତାର ଅପୋଜିଟ୍ରେ। ଆଉ ଗାଡ଼ିଟା ଠିକ୍ ହେଇଯାଇଛି ନା ଲଞ୍ଚ କରିକି ସେମାନେ ଲଞ୍ଚ କରୁଛନ୍ତି, ଆମେ ବି ଲଞ୍ଚ କରିକିନା ଏବେ ନାଲକୋ ନଗର ପଳେଇବୁ। ଆଉ ଗାଡ଼ି ଆଜି ସେତିକି। ଏ ଭିଡ଼ିଓ ନହେଲେ ବହୁତ ଲମ୍ବା ହେଇଯିବ। ଆଉ ଏତିକି ରଖିଦେଉଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଥରେ ସମସ୍ତଙ୍କୁ ମୋର ନମସ୍କାର।